ଏବେ ବର୍ଷାକୁ ନେଇ ଆସିଲା ଏକ ବଡ଼ ଖବର। ଦେଶରେ ମୌସୁମୀର ଦ୍ୱିତୀୟାର୍ଦ୍ଧ ଅଗଷ୍ଟ ଓ ସେପ୍ଟେମ୍ବରରେ ସ୍ୱାଭାବିକରୁ ଅଧିକ ବର୍ଷା ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ କେନ୍ଦ୍ରରୁ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି ଯେ ଆଗାମୀ 2 ସପ୍ତାହ ହାଲୁକା ବର୍ଷା ହେବ, ହେଲେ ସେପ୍ଟେମ୍ବରରେ ବର୍ଷା ସ୍ୱାଭାବିକରୁ ଅଧିକ ହୋଇପାରେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପୂର୍ବୋତ୍ତର ଓ ପୂର୍ବ ଭାରତକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଅଞ୍ଚଳରେ ଅଗଷ୍ଟ ସ୍ୱାଭାବିକ ବର୍ଷା ହେବାର ଆଶଙ୍କା ରହିଛି। ଜୁନ୍ ଓ ଜୁଲାଇରେ ହୋଇଛି ସ୍ୱାଭାବିକରୁ ଅଧିକ ବର୍ଷା। ଗୁରୁବାର ଏକ ଅନଲାଇନ୍ ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରି ଡକ୍ଟର ମହାପାତ୍ର କହିଛନ୍ତି ଯେ ଦେଶରେ ମୌସୁମୀର ଋତୁ ପ୍ରଥମ ଭାଗ ଜୁନ୍ ଓ ଜୁଲାଇ ମାସରେ ସ୍ୱାଭାବିକଠାରୁ ଅଧିକା ବର୍ଷା ହୋଇଛି। ଏହି ସମୟରେ କିଛି ରାଜ୍ୟରେ, ବିଶେଷ କରି ହିମାଚଳ ପ୍ରଦେଶରେ ଅଚାନକ ବନ୍ୟା ଆସିଯାଇଥିଲା। ସେ କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧ ସାରା ଦେଶରେ ସ୍ୱାଭାବିକଠାରୁ ଅଧିକା ବର୍ଷା ହେବ ବୋଲି ଏବଂ 422.8 ମିଟରରେ ଦୀର୍ଘକାଳୀନ ହାରାହାରିର 106% ହେବାର ସମ୍ଭାବନା ରହିଛି। ତେବେ ଜୁନ୍ ମାସରେ ଦେଶକୁ ମୌସୁମୀ ଆଗାମୀ କାଳରେ ଦେଶ ବର୍ଷା ହୋଇଥିଲା। 1 ଜୁନରୁ 31 ଜୁଲାଇ ମଧ୍ୟରେ ସ୍ୱାଭାବିକଠାରୁ 445.8 ମିଲିମିଟର ବର୍ଷା ତୁଳନାରେ 474.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷାଠାରୁ ହାରାହାରି 6% ଅଧିକ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ଏଥିରେ ଅଗଷ୍ଟ ମାସରେ ବର୍ଷା ସ୍ୱାଭାବିକ ହେବାକୁ ଥିଲାବେଳେ ଜୁନ୍ ସେପ୍ଟେମ୍ବର ମୌସୁମୀ ଋତୁର ଶେଷ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ ବୋଲି ପୂର୍ବାନୁମାନ କରିଛନ୍ତି। ସେଥିପାଇଁ ସେ କହିଛନ୍ତି ଯେ ଆଗାମୀ 2 ସପ୍ତାହ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ହେଲେ ସେପ୍ଟେମ୍ବର ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।